ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ସହନଶୀଳତା ରହିଲେ ଶୃଙ୍ଖଳିତ ହୋଇ ଗଡ଼ି ଚାଲେ ସଂସାର। ଉଭୟ ପରସ୍ପରର ଭରସା ଓ ବିଶ୍ୱାସକୁ ନେଇ ଆଗକୁ ଚାଲିଥାନ୍ତି। ଏମିତିରେ ସୁଖ ଦୁଃଖକୁ ଖାତିର ନ କରି ଧୈର୍ଯ୍ୟର ସହ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରନ୍ତି। ଏହାର ପ୍ରଭାବରେ ସୁଦୃଢ଼ ହୁଏ ପାରିବାରିକ ଜୀବନ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସାମାନ୍ୟ ଘଟଣା ମଧ୍ୟ ବଦଳାଇ ଦିଏ ଜୀବନର ଗତିପଥ। ଏଭଳି ଏକ ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ନିମିଷକେ ଭାଙ୍ଗିଯାଏ ସମ୍ପର୍କ, ସବୁକିଛି ହୋଇଯାଏ ଓଲଟପାଲଟ, ଘଟିଯାଏ ଭୟାନକ କାଣ୍ଡ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅଞ୍ଚଳର ଅନ୍ଧାରୀ ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଚାଲିଗଲା ଦୁଇ ଦୁଇଟି ଜୀବନ। ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଏପରି ସ୍ଥିତିରେ ଆତଙ୍କିତ ଥିଲେ ସ୍ଥାନୀୟ ଲୋକେ। ଗାଁର ଏକ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଆଉ ଅନ୍ୟ ଏକ ଘରେ ବେକରେ ଦଉଡ଼ି ଦେଇଥିଲେ ଜଣେ ବ୍ୟକ୍ତି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଥିଲା ତନାଘନା। ତେବେ କ'ଣ ଥିଲା ସେ ଘଟଣା ପଛର କାରଣ?
ସେ ଗତ 12/1/2018 ତାରିଖ ଗୋଟେ ଘଟଣା। ସେ ଆମର ଅନ୍ଧାରୀ ପଞ୍ଚାୟତରେ, ସେ ପଞ୍ଚାୟତ ଅଫିସ ପାଖରେ ଶୈଲେଶ କଣ୍ଡୁଲିନା ଆଉ ତା ୱାଇଫ୍ ପ୍ରିୟା କଣ୍ଡୁଲିନା ରହୁଥିଲେ। ସେଇଦିନ ସେମାନେ ଗୋଟେ ଫିଷ୍ଟ ଆଟେଣ୍ଡ କରିବାକୁ ଯାଇଥିଲେ ସେଇ ଅନ୍ଧାରୀରେ। ପ୍ରାୟ ଫିଷ୍ଟ ଖାଇସାରିକି ଦିନ 3ଟା ବେଳକୁ ଘରକୁ ଫେରିଲେ। ସବସିକ୍ୱେଣ୍ଟଲି ତାପରେ ହଜବାଣ୍ଡ ୱାଇଫ୍ ଘରେ ରହିକି ଭିତର ପଟୁ ଲକ୍ କଲେ। ସନ୍ଧ୍ୟା 6ଟା, 7ଟା, 8ଟା ପର୍ଯ୍ୟନ୍ତ ପ୍ରାୟ ସେମାନେ ଘରେ ଭିତରେ ଥିଲେ।
ବୀରମିତ୍ରପୁର ଥାନା ଅଞ୍ଚଳର ଅନ୍ଧାରୀ ଗାଁର ସିଲାସ କାଣ୍ଡୁଲାନା, ତାଙ୍କ ସ୍ତ୍ରୀ ପ୍ୟାରୀ ଏବଂ ଦୁଇ ପୁଅଙ୍କୁ ନେଇ ଚାଲିଥିଲା ହସ ଖୁସିର ସଂସାର। ଦୁଇ ପୁଅ ରୋଜଗାର ପାଇଁ ବାହାରେ ଥିବାବେଳେ ଗାଁରେ ଏକାକୀ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ରାଜମିସ୍ତ୍ରୀ ଭାବେ ବେଶ୍ ଜଣାଶୁଣା ଥିଲେ ସିଲାସ। ଏମିତିରେ ଗଡ଼ି ଚାଲିଥିଲା ତାଙ୍କ ଛୋଟ ସଂସାର। ସବୁ ଠିକ୍ଠାକ୍ ଥିବାବେଳେ ଏଭଳି ପରିସ୍ଥିତି ଦେଖାଦେଲା ଯାହାକୁ ନେଇ ଓଲଟପାଲଟ ହୋଇଗଲା ଜୀବନଧାରା। ସୃଷ୍ଟି ହେଲା ଭୟାନକ ପରିସ୍ଥିତି। କାହିଁକି ହେଲା ଏମିତି? ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ପ୍ୟାରୀ, ପ୍ୟାରୀ, ମୁଁ କାମକୁ ବାହାରିଲି, ତୁ କ'ଣ କରୁଛୁ ଘରେ ସେଠି?
ସବୁବେଳେ ଖାଲି କାମ କାମ, ଖାଇବେନି କି? ସକାଳୁ କଣ ଏତେ ଶୀଘ୍ର ବାହାରି ଗଲଣି?
ଆରେ ନା ନା, ମୁଁ ଖାଇବିନି। କାଲି ତାର କାମଟା ଅଧା ଥିଲା, ସେ କାମଟା ସାରିକି ପୁଣି ଆଉ ଗୋଟେ ବାବୁ ଘର କାମକୁ ଯିବି।
ଖାଲି ସେଇମାନଙ୍କ କାମ କରୁଥାଅ, ଘର ଲୋକଙ୍କର ମନ ବୋଲି କିଛି ନାହିଁ।
କାମ ନ କଲେ ଖାଇବା କ'ଣ ପାଇଁ? ପଇସା ନଥିଲେ ତ ମୁହଁଟା ଶୁଖି ଯାଇଥିବ, ଆଉ ହସ ବାହାରିବ ତୋର କୋଉଠୁ?
ଥାଉ ସେ ତମର ସବୁଦିନିଆ କଥା, ତମେ କୋଉଠୁ ବୁଝିବ ମନ। ସକାଳ ପହରୁ ଯିବ ଯେ ସଞ୍ଜକୁ ଫେରିବ, କେହି ତମକୁ ଦେଖିବେନି। ଖଟି ଖଟି ଆସି କ'ଣ ଦିମୁଠା ଖାଇଦବ, ସେପଟକୁ ମୁହଁ ବୁଲେଇ ଶୋଇପଡ଼ିବ, ଯେତେ ଡାକିଲେ ବି ଶୁଣିବନି। ତମ ପାଖରେ କ'ଣ ହୃଦୟ ନାହିଁ? ତମେ କ'ଣ ପଥର?
କ'ଣ କରିବି ପ୍ୟାରୀ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଇସା ପଛରେ ଦୌଡ଼ି ଦୌଡ଼ି ରାତିରେ ଫେରିଲା ବେଳକୁ ମୁଁ ଥକି ପଡ଼ୁଛି। ହେଲେ ମୁଁ ତମ ମନ କଥା ବୁଝୁଛି, ହେଲେ ପକେଟରେ ପଇସା ନଥିଲେ ମୋ ମନଟା କେଉଁଠି ହଜିଯାଉଛି। କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ପ୍ୟାରୀ।
ହଉ, ତମେ ଆଜି ସଅଳ ଫେରିବ, ମୁଁ ତମକୁ ଦେଖିଲେ ଭଲ ଖାଇବା କରିବି। ଆଉ ଯଦି ସବୁଦିନ ଭଳି କରିବ, ମୁଁ ତମ ସହିତ କେବେ କଥା ହେବିନି।
ହଉ, ଠିକ୍ ହେଲା ବାବା, ମୁଁ ନିଶ୍ଚୟ ସନ୍ଧ୍ୟା ପୂର୍ବରୁ ଆଜି ଫେରିବି।
ହଉ।
ଆସୁଛି।
ସମାଜରେ ବିଭିନ୍ନ ବର୍ଗର ଲୋକଙ୍କର ପରସ୍ପର ଭିତରେ ବୁଝାମଣା ଠିକ୍ ରହିଲେ ସୁନ୍ଦର ହୁଏ ଜୀବନ। ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପରସ୍ପରକୁ ସହଯୋଗ କରି ଆଗକୁ ଚାଲିଲେ ହିଁ ସୃଷ୍ଟି ହୁଏ ସୁସ୍ଥ ସମାଜର ବାତାବରଣ। ଏମିତି ଏକ ମାନସିକତା ଭିତରେ ଆଲୋଚନା ଜାରି ରଖିଥିଲେ ଦୁଇ ପଡ଼ୋଶୀ।
ଆଲୋ ପ୍ୟାରୀ ନାନୀ, ତୁ କୁଆଡ଼େ ବାହାରିଲୁ କି?
ଟିକେ ଦୋକାନକୁ ବାହାରିଥିଲି ସଉଦା ଆଣିବା ପାଇଁ।
ଘରେ କ'ଣ ତାଲା ପକଉଛୁ? ଭାଇ ତ କାହିଁ ଦେଖାଯାଉନାହାନ୍ତି।
ତାଙ୍କ କଥା ମୁଁ କ'ଣ କହିବି, ଘରଟାରେ ମୁଁ ମାଇପି ଲୋକଟା ଏକୁଟିଆ। ପିଲାମାନେ ବଡ଼ ହେଲେ ତାଙ୍କ କାମଧନ୍ଦାରେ ସେ ଚାଲିଗଲେ। ମୁଁ ଘରଟାରେ କେମିତି ପଡ଼ିଛି ସେ କଥା ଖାଲି ମୁଁ ଜାଣେ। ତମମାନଙ୍କୁ ଦେଖିଦେଲେ ମୋ ମନ ଟିକେ ଖୁସି ହେଇଯାଏ।
ଦି ପୁଅ କ'ଣ ବାହାରକୁ ଯାଇଛନ୍ତି କି?
ହଁ, ବଡ଼ ପୁଅ ନିତେଶ ବାଙ୍ଗାଲୋରରେ, ଆଉ ସାନ ପୁଅ ଅନମୋଲ ରାଉରକେଲାରେ, ଆଉ ଆମେ ଦି ଜଣ ଏଇଠି ପଡ଼ି ରହିଛୁ।
ତୋର ନାନୀ ଭଲ, ତୁ ଘର କାମ କରି ଆରାମରେ ଶୋଇପଡ଼ୁଛୁ।
ମୁଁ ତ ଘର ଗୋଟା ଯାକରେ କାମ କରି କରି ଅଧେ ଦିନ ମରୁଛି।
ଆଲୋ, ତୁ କାହିଁ ଜାଣିବୁ ମୁଁ କେମିତି ଘରଟାରେ ଏକୁଟିଆ ପଡ଼ି ରହିଛି, ସେ କଥା ଖାଲି ମୁଁ ଜାଣେ। ଇଏ ପରା ରାତି ଅନ୍ଧାରରୁ ଘରୁ ଯାଉଛନ୍ତି ଯେ ପୁଣି ରାତି ଅଧକୁ ଘରକୁ ଫେରୁଛନ୍ତି। ହସ ଖୁସି କରିବାଟା ମୋ ଭାଗ୍ୟରେ ନାହିଁ ଲୋ।
ହଁ, ଖଟି ଖଟି ସେ ଲୋକଟା ଶୋଇପଡ଼ୁଥିବ। ସେ କାହିଁକି ଏତେ ଖଟୁଛି ମୁଁ କିଛି ବୁଝିପାରୁନି। ତମେ ତ ଦି ପ୍ରାଣୀ ଲୋକ, ଏତେ ପଇସା କ'ଣ ହବ ଯେ?
ତାଙ୍କୁ ମୁଁ ସବୁବେଳେ ସେଇ କଥା ବୁଝାଉଛି, ହେଲେ ଲତା, ଏ ମହରଗ ଯୁଗରେ ଯେତେ ରୋଜଗାର କର ସବୁ ପେଟକୁ ନିଅଣ୍ଟ। ସିଏ କ'ଣ ମୋ କଥା ବୁଝୁଛନ୍ତି? ଆଲୋ, ମୋ କଥା କ'ଣ ବୁଝିବେ? ସିଏ ପରା ଆଜି ଅଖିଆ ଅପିଆ କାମକୁ ଯାଇଛନ୍ତି। ତାଙ୍କୁ ଦେଖିଲେ ମୋର ଭାରି ଦୟା ଆସୁଛି। ମୋ ମନ କଥା ଆଉ ବୁଝିବେ ସିଏ କ'ଣ?
ତୋ ଭାଗ୍ୟ ପରି ହେଲେ ମୋ ଭାଗ୍ୟ ହେଇଥାନ୍ତା। ମୁଁ ଦିନ ରାତି ଖଟି ଖଟି ମରିଯାଉଛି। ହଉ ଚାଲେ, ମୋ ଘରକୁ ମୁଁ ଯିବି, ହେପଟେ କୁକୁର ପଶିବନି।
ଚାଲ ଚାଲ, ମୁଁ ଦୋକାନକୁ ଯିବି, ସଉଦା ଆଣିବି।
ସମୟ ସହିତ ବଦଳିବାରେ ଲାଗିଥିଲା ସମ୍ପର୍କ। ବେଳେବେଳେ ମଣିଷର ଉଦ୍ଭଟ ମାନସିକତା ତାକୁ ଭିଡ଼ି ନିଏ ବିପଦ ଆଡ଼କୁ। ଯେମିତି ଏକ ଭିନ୍ନ ମାନସିକତାକୁ ନେଇ ଫସିବାକୁ ଯାଉଥିଲେ ପ୍ୟାରୀ। ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
ଯା ହଉ, ମୁଁ ଭାବୁଥିଲି ଆଜି ଦିନଟା କେମିତି କଟିବ। ହଁ, କବାଟ ଖୋଲା ଅଛି।
ମୋ ମନ କୋଉଠି ଲାଗୁନି। ରାତି ସାରା ଅନିଦ୍ରା। ସକାଳୁ କେମିତି ତୁମ ସ୍ୱାମୀ ଯିବେ ଆଉ ମୁଁ ତୁମ ପାଖକୁ ଆସିବି।
ସେ ଘୋଡ଼ା ମଡ଼ା କଥା ଜମା କୁହନି। ତାର ସବୁବେଳେ ଖାଲି କାମ କାମ, ପଇସା ପଛରେ ଗୋଡ଼େଇ ଗୋଡ଼େଇ ମୋ କଥା ସିଏ କୋଉଠି ବୁଝୁଛି?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ତାଳମେଳରେ ଚାଲିଥିବା ବେଳେ ସମୟକ୍ରମେ ବେଳେବେଳେ ଏଥିରେ ଦେଖାଦିଏ ବ୍ୟତିକ୍ରମ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ସମ୍ପର୍କରେ ଦେଖାଦିଏ ଫାଟ। ଘଟଣାଚକ୍ରରେ ପ୍ୟାରୀଙ୍କ ଭିତରେ ଦେଖାଦେଇଥିଲା ଏଭଳି ଏକ ଦୁସ୍ଥ ମାନସିକତା।
ପଇସାରେ କୋଉଠି ମନ ମିଳେ ନା ଖୁସି ମିଳେ? ତା ପାଖରେ ମୁଁ ମନଟେ ପାଇଲିନି।
ଆଉ ଯୋଉ ଏତେ ବଡ଼ ବଡ଼ ଦିଟା ପୁଅ ବଡ଼ ହେଲେ।
ଜନ୍ମ କରିବାର ଥିଲା ଜନ୍ମ କରିଦେଲି, ହେଲେ ସିଏ କ'ଣ ମୋତେ ସେ ସୁଖ ଦେଇପାରୁଛି ଯାହା ତମ ପାଖରୁ ମୁଁ ପାଇଛି?
ତମକୁ ଦେଖିଲା ପରଠୁ ମୁଁ ସବୁବେଳେ ଭାବେ କାହିଁକି ଆଉ ଟିକେ ଆଗରୁ ତୁମ ସହିତ ଦେଖା ନହେଲା। ସତ କହୁଛି, ତୁମଠୁ ଯୋଉ ସୁଖ ପାଉଛି ମୁଁ ଭୁଲି ପାରୁନି। ଯୁଆଡ଼େ ଦେଖୁଛି ଖାଲି ତୁମର ଚେହେରା ଦେଖାଯାଉଛି। ସତ।
ସତ କହୁଛି, ମୁଁ ତାକୁ ଜମା ସହିପାରୁନି, ଆଉ ତମକୁ ଛାଡ଼ି ନା ମୁଁ ଜମା ବଞ୍ଚିପାରିବିନି।
ଜୀବନରେ ହଠାତ୍ କିଛି ସମସ୍ୟାକୁ ନେଇ ମଣିଷର ବୁଦ୍ଧି ହଜିଯାଏ। କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇଥିଲେ ସିଲାସ। ଏଭଳି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ?
ଆରେ ସିଲାସ ଭାଇ, ତୁ କଣ ସକାଳୁ ଆସି କାମ ଆରମ୍ଭ କରିସାରିଲଣୁ?
ଆରେ ଆଜି ବାବୁ ଘର ପ୍ଲାଷ୍ଟର କାମ ଆରମ୍ଭ ହଉଛି, ଆଉ ତୁ ତ ଜାଣିଛୁ ଟାଇମରେ ଟିକେ ଗଡ଼ବଡ଼ ହେଇଗଲେ ବୁଢ଼ା ପଇସା ଦବନି।
ଗୋଡ଼ଉଥା ସେଇ ପଇସା ପଛରେ, ହେଲେ ଘରେ ମୂଷା ପଶି ଖୋଳ କରିସାରିଲାଣି, ତୋତେ ବୋଧେ ମାଲୁମ ପଡୁନି।
କ'ଣ ସାନୁ କହୁଛୁ, ମୁଁ କିଛି ବୁଝିପାରୁନି।
ତୁ କଣ କିଛି ବୁଝିପାରୁନୁ? ସ୍ତ୍ରୀ ସାଥିରେ ରହୁଛୁ, ପୁଣି ସ୍ତ୍ରୀର ଗୁଣମାନ ବିଷୟରେ ତୋତେ କିଛି ଜଣା ନାହିଁ?
ଆରେ କଥାଟା ଟିକେ ଖୋଲିକି କହୁନୁ।
ଲଜ୍ଜା, ଭୁଲ ଲଜ୍ଜା। ଆରେ ଗାଁ ସାରା ଲୋକ ଜାଣିଲେଣି, ହେଲେ ତେତେ ଅଛପାର ଅଛି।
ଆରେ ମୋ ପ୍ୟାରୀ କ'ଣ କିଛି ଭୁଲ କାମ କରୁଛି କି?
ନା, ପୁରା ଠିକ କାମ କରୁଛି। ତୁ କାମକୁ ଗଲା ପରେ ଗୋଟେ ଟୋକା ଆସି ତୋ ଘରେ ବସୁଛି, ତୁ ଆସିବା ପୂର୍ବରୁ ସେ ଟୋକା ବାହାରି ଯାଉଛି।
ତୁ ସତ କହୁଛୁ?
ଏତେ ଦିନ ହେଲା କହୁନଥିଲି, ଆଉ କଣ ଭୁଲ କହୁଛି? ତୋରି ନିକମା ପଣିଆ ଯୋଗୁ ରୋଜଗାର କରିବା ପାଇଁ ତ ପିଲା ଦିଟାଙ୍କୁ ବାହାରକୁ ପଠେଇଦେଲୁ, ନିଜେ ତ ସକାଳେ ଗଲୁ ରାତିରେ ଆଇଲୁ। ଘରେ ଯେ କଣ କରୁଛି ତୁ କଣ ଜାଣିଛୁ? ଶୁଣୁ, ନେଡ଼ି ଗୁଡ଼ କଣିକି ବୋଇବା ପୂର୍ବରୁ।
ସିଲାସ ଫୁଲ୍ ଟେନସନରେ ଥିଲେ। ସ୍ୱାମୀର ସ୍ତ୍ରୀ ପ୍ରତି ସନ୍ଦେହ ବଢ଼ିବାରେ ଲାଗିଥିଲା। ଏଭଳି ଏକ ପରିସ୍ଥିତି ସିଲାସଙ୍କୁ ଅଡ଼ୁଆରେ ପକାଇଥିଲା। ଶେଷରେ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ସେ।
ଏ ପ୍ୟାରୀ,
କ'ଣ ହେଲା? ଆଜି କ'ଣ ଶୀଘ୍ର ଆସିସାରି ବୋଲି ତୋଡ଼ା ଦେଖାଉଛ? ସମସ୍ତେ ଶୋଇଗଲା ପରେ ଆସ, ଆଜି ଟିକେ ଶୀଘ୍ର ଆସ।
ଏ ସେ ବାଜେ କଥା ବନ୍ଦ କର।
ମୁଁ ଯାହା ପଚାରୁଛି ତାର ଜବାବ ଦେ। ମୁଁ ଯାହା ଶୁଣୁଛି ତା କଣ ସତ?
କୋଉ କଥା?
ମୋ କାମ ଗଲା ପରେ କୋଉ ଟୋକା ଘରେ ଗଳୁଛି, ତା ସହିତ ତୋର ସମ୍ପର୍କ କ'ଣ?
ସେ କଥା ତମେ କହୁଛ ନା ବାହାର ଲୋକ କହୁଛନ୍ତି?
ମାନେ?
ମାନେ ବାହାର ଲୋକ କହିଲେ ମୁଁ ଭାବିବି ମତେ ସହିପାରୁନାହାନ୍ତି, ଆଉ ତମେ କହିଲେ ମୁଁ ଭାବିବି ତମ ଅପାରଗତା ପଣିଆ ମତେ ଏସବୁ କରିବାକୁ ବାଧ୍ୟ କରୁଛି।
ଏଇ, ତୁ କ'ଣ ଭାବିଛୁ? ମୋର ବଳ ନାହିଁ? ଆରେ ମୋର ଯଦି ବଳ ନଥିଲା ଦିଦିଟା ପିଲା ହେଲେ କେମିତି?
ସିଲାସଙ୍କ ପରିବାରରେ ଦେଖାଦେଲା ଅଭାବନୀୟ ପରିସ୍ଥିତି। ଉଭୟ ପତି ପତ୍ନୀ ଥିଲେ ଛକା ପଞ୍ଝାରେ। ଘଟଣାକୁ ନେଇ ପରସ୍ପର ମଧ୍ୟରେ ଚାଲିଥିଲା ଟଣାଓଟରା।
ଏଇ ବୟସରେ ଏମିତି କାମ କରିବା ତୋତେ ଟିକେ ଲାଜ ଲାଗୁନାହିଁ? ତୁ କ'ଣ ଭାବୁଛୁ 24 ଘଣ୍ଟା ମୁଁ ତୋତେ ଜଗିକି ବସିବି? ଏ ଶୁଣ, ଏବେ ବି ସମୟ ଅଛି, ନିଜକୁ ବଦଳ, ନହେଲେ ମୁଁ ଯାହା କରିବି ତା କେହି କରିନଥିବେ। ମୁଁ ତୋତେ ଭଲ ପାଏ, ତୋତେ ବିଶ୍ୱାସ କରେ, ତାର ପରିଣାମ କ'ଣ ଏଇଆ? ଏ ଲୋକମାନେ ମୋତେ ମାଇଚିଆ କହିବେ? ଛି!
ସମାଜରେ ଭଲରେ ଚଳିବାକୁ ହେଲେ ନିଜର ଆତ୍ମସମ୍ମାନ ପ୍ରତି ନଜର ଦେବା ନିହାତି ଜରୁରୀ। କୌଣସି କାରଣରୁ ଏହାର ବ୍ୟତିକ୍ରମ ହେଲେ ଅନ୍ୟମାନଙ୍କର ଟାହି ଟପରାକୁ ସାମ୍ନା କରିବାକୁ ପଡ଼ିଥାଏ। ସିଲାସ ମଧ୍ୟ ଏମିତି ଏକ ପରିସ୍ଥିତି ଭିତରେ ଆଗକୁ ଚାଲୁଥିଲେ। ପରିସ୍ଥିତିର ଚାପରେ ସତେ ଯେମିତି ଅଥର୍ବ ପାଲଟିଯିବା ସହ ଚର୍ଚ୍ଚାର ବିଷୟ ବନିଯାଇଥିଲେ ସେ।
ମାଇଚିଆ ନୁହେଁ ତ କ'ଣ? ମାଇଚିଆ ନହେଲେ ବାହାର ଲୋକ ତା ଘରେ ପଶୁଥାନ୍ତେ, ସେ ଜାଣିପାରୁନି।
ହଁ, ଜାଣୁଛି ଯେ କ'ଣ କରିବ, ତାର ଔକାତ ନାହିଁ, ସ୍ତ୍ରୀକି କେମିତି କବ୍ଜାରେ ରଖିବ।
ହେ, ତମମାନେ ହସୁଛ, ଇଏ କଥା ହଉଛି ଗାଁର ନିନ୍ଦା। ଆରେ ଆମର ବି ପୁଣି ସ୍ତ୍ରୀ ପିଲା ଅଛନ୍ତି ନା ନାଇଁ? ଆଁ, ଇଏ ସବୁ କୁପ୍ରଭାବ ଆମ ସ୍ତ୍ରୀ ପିଲା ଉପରେ ପଡ଼ିବନି?
ଅନ୍ଧାରୀ ଗାଁରେ ଅନୈତିକ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ଘଟଣାକୁ ବିରୋଧ କରିବା ଆରମ୍ଭ କରିଥିଲେ ଗାଁ ଲୋକେ।
ଶୁଣ, ସେ ସ୍ତ୍ରୀ ଲୋକକୁ ବାଟକୁ ଆଣିବାକୁ ପଡ଼ିବ।
କିଏ ବାଟକୁ ଆଣିବ? ବାଟକୁ ଆଣିଲେ ତା ସ୍ୱାମୀ ହିଁ ଆଣିବ। ଆମେ କ'ଣ ତା ସ୍ୱାମୀ ହେଇପାରିବା? ଛି ଛି ଛି, ଏମିତି ସ୍ତ୍ରୀ ଲୋକ ମୁଁ ଦେଖିନି। କି ଲଜ୍ଜାର କଥା।
ତାର କି ଦୋଷ? ସବୁ ଦୋଷ ହଉଛି ସ୍ୱାମୀର। ସ୍ତ୍ରୀର ମନ କଥା ଯଦି ନ ବୁଝିବ, ସ୍ତ୍ରୀ ଓହ୍ଲେଇ ହବନି ତ କ'ଣ ହବ?
ତାର ଏତେ ବଡ଼ ବଡ଼ ଦିଟା ପିଲା, ସିଏ ପୁଣି ଏମିତି। ଶୁଣ, ତା ସ୍ୱାମୀକି ଡାକିକିରି ନିଆଁ ପାଣି ବାସନ୍ଦ କରିବା। ତାକୁ ନିଆଁ ପାଣି ବାସନ୍ଦ କଲେ ବିନା ବେଳେ ସେ ବାଟକୁ ଆସିବ, ସେ ଟୋକା ବି ଆଉ ତା ଘରେ ଗଳିବନି। ନା କ'ଣ କହୁଛ?
ହଁ, ସେଇ କଥା କରିବା, ତାକୁ ନିଆଁ ପାଣି ବାସନ୍ଦ କରିବା।
ଭିନ୍ନ ଭିନ୍ନ ପରିବେଶ ଓ ପରିସ୍ଥିତିକୁ ନେଇ ବଦଳେ ମଣିଷର ଚରିତ୍ର। ସେତେବେଳେ ଭଲ କଥା ତାକୁ ଯେମିତି ବିଷ ଭଳି ଲାଗେ। ସେ ବାଟ ଭୁଲି ଚାଲେ ଅବାଟରେ। ଏମିତି ଏକ ବାଟରେ ପାଦ ଥାପି ଆଗକୁ ଚାଲୁଥିଲେ ସିଲାସଙ୍କ ସ୍ତ୍ରୀ ପ୍ୟାରୀ।
ଆସ, କବାଟ ଖୋଲା ଅଛି। କ'ଣ ହେଇଛି?
ଦେଖ, ଆଜିକାଲି ତୁମ ଘରକୁ ଆସିବା ପାଇଁ ମୋତେ ଭାରି ଭୟ ଲାଗୁଛି।
ତମକୁ ଭୟ ଲାଗୁଛି? କ'ଣ ପାଇଁ? ଏ ଲୋକମାନଙ୍କୁ ଡରିକି?
ବୋଧହୁଏ ସେଇଆ।
ଲୋକମାନେ ଜାଣନ୍ତୁ, ଏକଥା ତମ ସ୍ୱାମୀ ଜାଣିଗଲାଣି।
ଏକଥା ତୁମ ସ୍ୱାମୀ ଜାଣିଗଲେଣି?
ଜାଣନ୍ତୁ, ଏଥିରେ ଅସୁବିଧା କ'ଣ? ପେଟରେ ଭୋକ ଥାଇ ଯଦି କିଏ ଖାଇବାକୁ ନ ପାଏ, ଏଥିରେ ଚୋରି କରି ଖାଇଲେ ତାକୁ ପାପ କୁହନ୍ତିନି। ସେଥିପାଇଁ ତୁମେ ଡରନି, ତମ ପାଖରେ ମୁଁ ଅଛି।
ମୋତେ କିନ୍ତୁ ବହୁତ ଡର ଲାଗୁଛି।
ହେତ୍, ପୁଅ ପିଲା ହେଇ ଡରୁଛ? ଶୁଣ, ମୁଁ ପରା ତମ ପାଖରେ ଅଛି। ସମସ୍ତଙ୍କୁ ଡରି ତମକୁ ମୋ ରାଣ, ମତେ ଆଉ ଅବହେଳା କରିବନି।
ମୋ ରାଣ ପକେଇଦେଲ ନା? ଦେଖ, ତୁମେ ଅଛ, ମୋର ଆଉ କିଛି ଚିନ୍ତା ନାହିଁ।
ସିଲାସ ଟେନସନରେ ଥିବାବେଳେ ସ୍ତ୍ରୀ ପ୍ୟାରୀ ଥିଲେ ଭିନ୍ନ ଏକ ବାଟରେ, ଯାହାକୁ ନେଇ ବାରମ୍ବାର ସୃଷ୍ଟି ହେଉଥିଲା ଅଡ଼ୁଆ ପରିସ୍ଥିତି।
ଓ ସିଲାସ ଭାଇ, ଆରେ ଏତେ କଥା ବୁଝେଇ ସାରିଲା ପରେ ବି ସ୍ତ୍ରୀଟାକୁ ସମ୍ଭାଳି ପାଇଲନି? ତମ ସ୍ତ୍ରୀ ଯୋଗୁଁ ଆମ ଗାଁ ବଦଲାମି।
ଆରେ ପୁଣି କ'ଣ ହେଇଛି?
ଓଲେଇ ଗାଈ ବେକରେ ଘଣ୍ଟି ବାନ୍ଧନ୍ତି, ଘଣ୍ଟି ତ ବାନ୍ଧି ପାରିବୁନୁ, ପଚାରୁଛୁ କ'ଣ ହେଇଛି?
ତମମାନେ ସବୁ ମିଛ କହୁଛ, ମୋ ସ୍ତ୍ରୀ କି ବଦନାମ କରୁଛ।
ହଁ, ତୁଟା ସତରେ ମାଇଚି ଆଉ ସ୍ତ୍ରୀକୁ ତ ସମ୍ଭାଳି ପାରୁନୁ, ବଡ଼ ବଡ଼ କଥା କହୁଛୁ। ଆଁ, ଶୁଣିଲୁ, ସେ ଦିଟା ଛୁଆ ସେଟା ତୋର ନା ଆଉ କାହାର? ଟିକେ ସ୍ତ୍ରୀକି ଟିକେ ପଚାରିକିରି ମତେ କହିବୁ। ଠିକ ତ ସ୍ୱାମୀ ପଣିଆ।
ଗାଁରେ ଅନୈତିକ ସମ୍ପର୍କକୁ ନେଇ ତାତ୍ସଲ୍ୟ ସିଲାସଙ୍କ ପକ୍ଷେ ଅସହ୍ୟ ହୋଇପଡ଼ିଥିଲା। ଏଭଳି ସ୍ଥିତିରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ସେ, ଆଉ ଜୀବନର ଦୋଛକିରେ ପଡ଼ି ଖୋଜୁଥିଲେ ସମାଧାନର ବାଟ। କିନ୍ତୁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥିଲା ତାଙ୍କ ପାଇଁ।
ଅବେ ଉଠ, ଟୋକା ସାଙ୍ଗରେ ମାତିକି ଥକି ପଡ଼ିଛୁ, ଉଠ ଉଠ।
ଯା, ନିଜ କାମ ନିଜେ କର।
ଏଇ, ତତେ କଣ ଏତେ ଅଭାବ ପଡ଼ିଛି? ବୁଢ଼ୀ ହେଲୁଣୁ, ତଥାପି ଏଇ ବୟସରେ ତୁ ଏମିତି କାମ କରୁଛୁ?
ଏସବୁ କରିବାକୁ ମୁଁ ବାଧ୍ୟ ହଉଛି। ତମକୁ ଥରେ କହିଲି, ତମ ଅପାରଗତ ପଣିଆ ମତେ ଏସବୁ କରିବାକୁ ବାଧ୍ୟ କରୁଛି। ନିଜ ଭୁଲକୁ ଆଗ ନିଜେ ସୁଧାର, ତାପରେ ଆସି ମତେ କହିବ। ତମେ ହଉଛ ଅଯୋଗ୍ୟ। ତମେ ମତେ ଏସବୁ କହିବାକୁ ତମକୁ ଲାଜ ମାଡୁନି? ଛି ଛି ଛି।
କଣ କହିଲୁ? ମୁଁ ଅଯୋଗ୍ୟ? ମୁଁ ମାଇଚିଆ? ମୁଁ କାପୁରୁଷ? ଆବେ ହେ, ସେ ଦିଟା ପିଲା, ସେ ଦିଟା ପିଲା କାହାର? କାହାର?
ମୋର ଭାଗ୍ୟ କେମିତି, ମୁଁ ସେ ପିଲା ଦିଟାକୁ ଜନ୍ମ କରିଦେଲି। ସତରେ ତମେ କାପୁରୁଷ, ମାଇଚିଆ ତମେ।
ଘଟଣା ଦିନ ସ୍ୱାମୀ ସିଲାସ ଓ ସ୍ତ୍ରୀ ପ୍ୟାରୀ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ସନ୍ଦେହ ଓ ଗାଁ ଲୋକଙ୍କ ଟାହି ଟପରାକୁ ନେଇ ସିଲାସଙ୍କର ମୁଣ୍ଡ ବିଗିଡ଼ି ଯାଇଥିଲା।
କଣ କହିଲୁ? ମୁଁ ଅପାରଗ? ମୁଁ କାପୁରୁଷ? ମୁଁ ମାଇଚିଆ? ହଁ?
ସିଲାସ ସ୍ତ୍ରୀ ପ୍ୟାରୀକୁ ଅତି ଅମାନୁଷିକ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ସିଲାସ ବେକରେ ଦଉଡ଼ି ଦେଇ ସୁଇସାଇଡ୍ କରିଥିଲା।
ସନ୍ଧ୍ୟାରେ ଯାଇ ସେମାନେ ତାର ଝରକାର ଯେଉଁ ହୋଲ୍ ଥିଲା ଏଇ ବାଟେ ସବୁ ଦେଖିଲା ବେଳକୁ ସେମାନେ କିଛି ବ୍ଲଡ଼ ବୋହିବାର ଦେଖିପାରିଲେ ବାହାରୁ। ତେଣୁ ପୋଲିସକୁ ଖବର ଦେଲେ। ସବସିକ୍ୱେଣ୍ଟଲି ପୋଲିସ ଟିମ୍ ଯାଇ ପହଞ୍ଚିଲା। ତାପରେ ଗାଁ ଲୋକ, ସରପଞ୍ଚ ଏବଂ ଦ୍ୱାରା ଆମେ ସେ ଘର ଖୋଲିଲୁ, ଭାଙ୍ଗିକି ଭିତରେ ପଶିଲୁ। ଦେଖିବା ପରେ ଜଣାପଡ଼ିଲା ଯେ ସେ ଗୋଟେ ସେଠି ଟାଙ୍ଗିଆ ପଡ଼ିଛି, ଯେଉଁଟାକି ସେ ଟାଙ୍ଗିଆରେ ପ୍ରିୟା କଣ୍ଡୁଲିନାର ବେକ ପାଖକୁ ହାଣିକି ହତ୍ୟା କରାଯାଇଛି ଏବଂ ସବସିକ୍ୱେଣ୍ଟଲି ତା ପାଖରେ ଶୈଲେଶ କଣ୍ଡୁଲିନା ନିଜେ ଗୋଟେ ଦଉଡ଼ି ଦ୍ୱାରା ବେକରେ ଫାଶୀ ଦେଇକି ସୁଇସାଇଡ଼ କରିଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅଭାବନୀୟ ଘଟଣା। ସ୍ୱାମୀ ହାତରେ ଗଲା ସ୍ତ୍ରୀର ଜୀବନ, ଆଉ ସ୍ୱାମୀ ନିଜ ପାଇଁ ନିଜେ ସାଜିଲା ହତ୍ୟାକାରୀ। କାହିଁକି ମଣିଷ ମନରେ ଦେଖାଦେଉଛି ଏଭଳି ମାନସିକତା? କେମିତି ହେବ ଏହାର ସମାଧାନ? ତେବେ ଏଭଳି ଉଦ୍ଭଟ ମାନସିକତା ଏବଂ ଅହଙ୍କାରକୁ ଆମେ ପରିତ୍ୟାଗ କରିଲେ ଯାଇ ନିଶ୍ଚୟ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.